ଆଜି ଅଗଷ୍ଟ 4, 2021 ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆଦେଶ କ୍ରମେ ରାୟଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ, ଲାଲା ମହାନ୍ତିଙ୍କ ନେତୃତ୍ୱରେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ମୁନିଗୁଡ଼ାଠାରେ ଓଏସ୍ଏସ୍ସି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ବିକ୍ରି ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ବିକ୍ଷୋଭ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା ଆରଟିଆଇ କୋଅର୍ଡିନେଟର ରଞ୍ଜନ ସ୍ୱାଇଁ, ପିଣ୍ଟୁ ମହାନ୍ତି, ପ୍ରଶାନ୍ତ ପାତ୍ର, ସୁରଜ ସୁନା, ପୀତାମ୍ବର ରଣା, ମୁନିଗୁଡ଼ା ମଣ୍ଡଳ ସଭାପତି ଜଗା ଶବର, ପୂର୍ବତନ ସଭାପତି ରମେଶ ପାଣି, ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ପିଣ୍ଟୁ ଦୁବେ, ଗରିବ ଗାରଡ଼ିରା, ବିଷମକଟକ ମଣ୍ଡଳ ସଭାପତି ରୋହିତ ଦଣ୍ଡସେନା, କୃଷକ ମୋର୍ଚ୍ଚା ଉପସଭାପତି ରମାକାନ୍ତ ପାଢ଼ୀ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଲକ୍ଷ୍ମୀ କୁମାରୀ ସିଂ, ରୁନା ଶିଖା, ସମସ୍ତ ଯୁବ ମୋର୍ଚ୍ଚା ପଦାଧିକାରୀ ଓ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଷମକଟକରୁ ଉମାଶଙ୍କର ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାର୍ଯ୍ୟକ୍ରମ ଯୁବ ମୋର୍ଚ୍ଚା ରାଜ୍ୟ ନିର୍ଦ୍ଦେଶ କ୍ରମେ, ଇରାଶିଷ ଭାଇ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଆମ ଜିଲ୍ଲା ସଭାପତି ଦେବାଶିଷ ପଣ୍ଡାଙ୍କ ଅନୁମତି କ୍ରମେ ଆମେ ବିଷମକଟକ ବିଧାନସଭାରୁ ଯୁବ ମୋର୍ଚ୍ଚା ପ୍ରୋଗ୍ରାମରୁ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ, ଯେଉଁଟାକି ଓଡ଼ିଶା ସରକାର ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ ଚାକିରି ବିକ୍ରି କମିଶନ ପରିଣତ ହେଉଛି। ଏ ଉପରେ ବିକ୍ଷୋଭ ଆମେ କରୁଥିଲୁ। OSSSCର ଯେଉଁ ଦୁର୍ନୀତି ସବୁ ହେଉଛି, ଏବେ ବିରଞ୍ଚି ଯେଉଁ ଭାଇ ଧରା ପଡ଼ିଥିଲେ, ବିରଞ୍ଚି ସାହୁ, ସେମାନଙ୍କ ପଛରେ ଓଡ଼ିଶା ସରକାରର ହାତ ଅଛି। ପଇସା ନେଇକି ପିଲାମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ପଇସା ନେଇକି ଯେଉଁ କାରବାର କରୁଛନ୍ତି, ତା ଉପରେ ବିକ୍ଷୋଭ ପ୍ରଦର୍ଶନ ଯୁବ ମୋର୍ଚ୍ଚା ଆଜି କରୁଥିଲୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ପିଲାମାନଙ୍କୁ ଥଇଥାନ ବ୍ୟବସ୍ଥା ନ କରନ୍ତି, ଯୁବ ମୋର୍ଚ୍ଚା ପୁଣି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ।